ଆଜିର ଦିନରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଆମ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଚାଷୀ ଭାଇମାନେ ଭୟଭୀତ ନ ହୋଇ ଏହି ଭୂତାଣୁ ଜନିତ ରୋଗରୁ ନିଜକୁ ରକ୍ଷା କରିବା ପାଇଁ ମାସ୍କ ପିନ୍ଧନ୍ତୁ, ନିୟମିତ ଭାବେ ସାବୁନରେ ହାତ ଧୁଅନ୍ତୁ ଏବଂ ଜମିରେ କାର୍ଯ୍ୟ କରୁଥିବା ସମୟରେ ପରସ୍ପର ମଧ୍ୟରେ ସାମାଜିକ ଦୂରତା ବଜାୟ ରଖନ୍ତୁ। ଆସନ୍ତୁ ଆଲୋଚନା କରିବା ଡାଳୁଅ ଧାନରେ ଅନିଷ୍ଟକାରୀ ପୋକର ସୁପରିଚାଳନା, ଅମଳ ଏବଂ ଆଗାମୀ ବର୍ଷା ଋତୁ ପାଇଁ ଆବଶ୍ୟକ ଉପଯୁକ୍ତ କିସମର ବିହନ ବିଷୟରେ। ମୁଁ ଅସିତ କୁମାର ପ୍ରଧାନ
ଏବଂ ମୁଁ ସନ୍ଧ୍ୟାରାଣୀ ଦଲାଲ, ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକର NRRI ବାର୍ତ୍ତା କାର୍ଯ୍ୟକ୍ରମକୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଗରମ ବଢ଼ିବା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ଏହିପରି ପାଣିପାଗରେ ଡାଳୁଅ ଧାନରେ ମାଟିଆ ଗୁଣ୍ଡି ପୋକ ଲାଗିବାର ସମ୍ଭାବନା ଅଧିକ। ଯଦି ଏହି ପୋକ ବୁଦା ପ୍ରତି 5ରୁ 10ଟି ଦେଖାଦିଏ, ତେବେ କ୍ରମାଗତ ଭାବେ ପାଣି ଠିଆ ନ କରି ଜଳସେଚନ ବନ୍ଦ କରି ଜମିକୁ ଶୁଖାଇବା ଆବଶ୍ୟକ। ଏହା ସତ୍ତ୍ୱେ ଯଦି ପୋକ ନିୟନ୍ତ୍ରଣ ନ ହୁଏ, ତେବେ ଏକର ପିଛା ପାଇମେଟ୍ରୋଜିନ୍ 50 WG 120 ଗ୍ରାମ କିମ୍ବା ଫିପ୍ରୋନିଲ୍ 5 SC 500 millilitre 200 litre ପାଣିରେ ମିଶାଇ ଜମିରେ ସିଞ୍ଚନ କରନ୍ତୁ।
ଧାନ ପାକଳ ସମୟରେ କେଣ୍ଡାକଟା ଶାବଳ ଲାଗିବାର ସମ୍ଭାବନା ଥାଏ। ଏହାର ଦମନ ପାଇଁ କ୍ୱିନାଲଫସ୍ 25 EC 500 millilitre ପ୍ରତି ଏକର କିମ୍ବା କ୍ଲୋରୋପାଇରିଫସ୍ 20 EC 500 millilitre ପ୍ରତି ଏକର ପ୍ରୟୋଗ କରନ୍ତୁ। ଗନ୍ଧି ପୋକ ଯଦି ବୁଦା ପ୍ରତି 2ଟି ଦେଖାଗଲେ ମାଲାଥିଅନ୍ 5D ଗୁଣ୍ଡକୁ 10 କେଜି ପ୍ରତି ଏକର କିମ୍ବା ଇଥୋଫେନ୍ ପ୍ରକ୍ସ 10 EC 200 millilitre ପ୍ରତି ଏକର ସକାଳେ ପବନ ବହୁନଥିବା ସମୟରେ ପ୍ରୟୋଗ କରନ୍ତୁ।
ଚାଷୀ ଭାଇମାନେ କେଣ୍ଡାରେ ଶତକଡ଼ା 85 ଭାଗ ଧାନ ପାକଳ ହୋଇଗଲେ ଧାନ କାଟି ଦିଅନ୍ତୁ। ଧାନ ଅମଳ ପରେ ଭଲ ଭାବରେ ଧାନକୁ ଶୁଖାଇ ଶତକଡ଼ା 14 ଭାଗ ଆର୍ଦ୍ରତା ଅବସ୍ଥାରେ ସାଇତି ରଖିବା ଉଚିତ। ବିଆଳି ଏବଂ ଶାରଦ ଧାନ ପାଇଁ ମାଟିର ବତର ଦେଖି ଖରାଦିନିଆ ଚାଷ କରନ୍ତୁ। ବିଆଳି ଧାନ ପାଇଁ ଉତ୍କୃଷ୍ଟ ମାନର ସଅଳ ଧାନ କିସମ ଯେପରିକି ବନ୍ଦନା, ଅଞ୍ଜଳି, ଅଙ୍କିତ, ସତ୍ୟଭାମା, ସହଭାଗୀ ଧାନ, ପାରିଜାତ, ହୀରା, ଖଣ୍ଡଗିରି ଆଦି ନିକଟସ୍ଥ କୌଣସି ନିର୍ଭରଯୋଗ୍ୟ ପ୍ରତିଷ୍ଠାନରୁ ସଂଗ୍ରହ କରି ନିଅନ୍ତୁ।
ଖାଲୁଆ ଜମିରେ ଶୁଖିଲା ବୁଣା ଧାନ ଚାଷ ପାଇଁ ଆଲୋକ ସମ୍ବେଦନଶୀଳ ଥିବା ଅଧିକ ଦିନିଆ କିସମ ଯଥା ବର୍ଷା ଧାନ, ଦୁର୍ଗା, ଶାରଳା, ସାବିତ୍ରୀ, ସିଆର ଧାନ 502, 503, 505, 507, 508 ଇତ୍ୟାଦି କିସମ ସଂଗ୍ରହ କରି ରଖନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଏକ ନୂତନ ଅଧ୍ୟାୟରେ କିଛି ନୂଆ କୃଷି ସୂଚନା ନେଇ। ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।